12 ଘଣ୍ଟିଆ ଭାରତ ବନ୍ଦ, ସକାଳ 6ଟାରୁ ସନ୍ଧ୍ୟା 6ଟା। କେଉଁଠି ପ୍ରଭାବ ଶୂନ୍ୟ ତ କେଉଁଠି ସବୁ ଅଚଳ। ବିହାରରେ ଭାରତ ବନ୍ଦର ସବୁଠୁ ଅଧିକ ପ୍ରଭାବ। ବନ୍ଦ ପାଳନ ବେଳେ ହିଂସା। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳର ସମର୍ଥନ ରାଜ୍ୟକୁ 12 ଘଣ୍ଟା ଧରି ଅଚଳ କରିଦେଇଥିଲା। ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ରେଳ ଚକା ମଧ୍ୟ ଆଗକୁ ଗଡ଼ିନଥିଲା। ବନ୍ଦ ପାଳନ ପାଇଁ ଅନେକ ଟ୍ରେନ୍ ବାତିଲ କରାଯାଇଥିଲା। ବନ୍ଦ ପାଳନ ବେଳେ ପାଟନାରେ ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଥିଲା ପୋଲିସ। ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ବିକ୍ଷୋଭକାରୀ ଭାବି ପାଟନା ଏସ୍ଡିଏମ୍ ଶ୍ରୀକାନ୍ତ କୁଣ୍ଡଲିକ ଖାଣ୍ଡେରକରକୁ ମଧ୍ୟ ପିଟିଥିଲା ପୋଲିସ। ଝାଡ଼ଖଣ୍ଡରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଜସ୍ଥାନରେ ଆଂଶିକ ପ୍ରଭାବ ପଡ଼ିଛି। ଅନେକ ରାଜ୍ୟରେ ବନ୍ଦ ଡାକରାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି।
संविधान को मानने वाले लोग हैं, लाठी चला दो, गोली चला दो, नहीं डरेंगे। हम लोग जो है संविधान की रक्षा करेंगे, लड़ेंगे और जीतेंगे।
बहुत देर तक प्रयास किया, लगभग एक घंटे तक हम लोग समझाने का प्रयास किए, परंतु वे बात को नहीं समझे। अंततः हम लोगों को हल्का बल प्रयोग करते हुए उन लोगों को पीछे हटाना पड़ा।
ଓଡ଼ିଶାରେ ବନ୍ଦ ଡାକରାର ମିଶ୍ର ପ୍ରଭାବ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବନ୍ଦର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ଟାୟାର ଜାଳି ଗାଡ଼ି ମୋଟର ଅଟକାଇଥିଲେ। ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଟ୍ରାଫିକ୍ ଠପ୍ ହୋଇଯାଇଥିଲା। ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ନିକଟରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ତଫସିଲଭୁକ୍ତ ଜାତି ଉପଜାତିଙ୍କ ସଂରକ୍ଷଣକୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ପୁନର୍ବିଚାର କରିବା ପାଇଁ ଏ ସମନ୍ୱୟ ସମିତି ପକ୍ଷରୁ ଭାରତବର୍ଷର ବନ୍ଦ ଡାକରା ଦିଆଯାଇଛି।
ଆମେ ଚାହୁଁଛୁ ଯେ ଭାରତ ସମ୍ବିଧାନର ଯୋଉ ଛେଡ଼ଛାଡ଼ ହଉଛି, ଅନୁସୂଚିତ ଜାତି ଅନୁସୂଚିତ ଜନଜାତିକୁ ଯୋଉ ପ୍ରକାର ଭାବରେ ମାନେ ଅଣଦେଖା କରାଯାଉଛି ନ୍ୟାୟ ଉଚ୍ଚତମ ନ୍ୟାୟାଳୟ ମାଧ୍ୟମରେ ଓ ସର୍ବୋଚ୍ଚ ନ୍ୟାୟାଳୟ ମାଧ୍ୟମରେ, ତାହା ସେ ପ୍ରକାର ନ ହଉ।
ଯେବେ ଭାରତ ସ୍ୱାଧୀନ ହେଲା, ଦେଶରେ ବାବା ସାହେବଙ୍କର ସମ୍ବିଧାନ ଲାଗୁ ହେଲା, ମାତ୍ର 78 ବରଷ ହଉଛେ, ଟିକେ ସେ ଆଗକେ ଆସମି ବୋଲି ଚେଷ୍ଟା କରୁଛେ ବେଲକେ ଇ ଜାଗା ନ ମନୁବାଦୀ ସରକାର ଏମାନେ ଆକ୍ଚୁଆଲି ସହି ନାଇଁ ପାରବାର।
ଯଦି SC ST ଭିତରେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ନାଇଁ ପାଇମୁ ବୋଲେ ତାର ବଦଲା ଜେନେରାଲ କେ ଦିଆଯିବା। ଏଇଟା ଆମେ ଘୋର ବିରୋଧ କରୁଛୁ।
ଆରକ୍ଷଣ ବିରୋଧୀ କାର୍ଯ୍ୟକଳାପ ଚଳିବ ନାହିଁ।
ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦେଇଥିଲା ରିଜର୍ଭେସନ ବଚାଓ ସଂଘର୍ଷ ସମିତି। ରାସ୍ତାକୁ ଓହ୍ଲାଇଥିଲେ ଆଦିବାସୀ ଓ ଦଳିତ ସଂଗଠନ। କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଏହାକୁ ସମର୍ଥନ କରିଥିଲେ। ଏସ୍ସି ଏବଂ ଏସ୍ଟି ବର୍ଗରେ ରାଜ୍ୟ ସରକାର ଚାହିଁଲେ ଉପବର୍ଗୀକରଣ କରିପାରିବେ ବୋଲି ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏହାକୁ ବିରୋଧ କରି ଏ ଆନ୍ଦୋଳନ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ସ୍ୱାର୍ଥ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟ କରୁଛନ୍ତି ଏବଂ ଏହା ଜାରି ରହିବ।
प्रधानमंत्री जी ने कैबिनेट में फैसला करके कहा कि क्रीमी लेयर SC ST में लागू नहीं है और इस फैसले का पार्ट भी नहीं है, तो वो क्लियर हुआ पार्ट। दूसरा पार्ट है डायरेक्शन का, जो फैसले का भी पार्ट है, तो उसमें उन्होंने कहा कि राज्य चाहें, सुप्रीम कोर्ट ने कहा राज्य चाहें तो सब कैटेगराइजेशन कर सकते हैं और उसमें दो शर्तें लगा दी, क्वांटिफाइबल डेटा इकट्ठा करेंगे राज्य और जिसको भी वो रिजर्वेशन देंगे उसको 100% नहीं दे सकते जो SC का रिजर्वेशन है उसको। तो ये विषय अननेसेसरी के विपक्ष के लोग इसमें भ्रम फैला रहे हैं।
Bureau report, Kalinga TV.